ମହିମା ଶୂନ୍ୟ ବ୍ରହ୍ମଙ୍କର ପରମ ଉପାସକ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କର ଓଡ଼ିଶା ଆଗମନ 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଜୁନ୍ 24 ତାରିଖ ସ୍ଥିର କରିଛେ। ଆପଣମାନଙ୍କ ପ୍ରତିନିଧିମାନେ ମଧ୍ୟ କିଛି ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ନିମନ୍ତ୍ରଣ ପତ୍ର ଦେଇଛନ୍ତି। ଆଉ ତା ପରବର୍ତ୍ତୀ ଇଏରେ ଆମେ ମଧ୍ୟ ଚେଷ୍ଟା କରାଯାଉଛି ରାଜ୍ୟପାଳଙ୍କୁ ଆଣିବା ପାଇଁ। ଆଜି ମଧ୍ୟ ଏମ୍ପିଙ୍କ ସାଙ୍ଗରେ ମୋର ବୈଠକ ଦେଖା ହେଇଥିଲା ପାର୍ଟି ଅଫିସରେ। ତାଙ୍କର ବୈଠକ ଆରମ୍ଭ ପୂର୍ବରୁ ମୁଁ ପହଞ୍ଚି ଯାଇଥିଲି, ତେଣୁ 5 ମିନିଟ୍ ବସିକିରି କଥା ହେବାକୁ ସୁବିଧା ହେଲା। ସେ ତ ବହୁତ ବ୍ୟସ୍ତ ଭିତରେ ଅଛନ୍ତି, ଦିଲ୍ଲୀ ପଳେଇବେ ଫେରେ। ତେଣୁ ତାଙ୍କ ଅନୁମୋଦନ କ୍ରମେ, ମୋର ଅନୁରୋଧ କ୍ରମେ, ମୋର ଅନୁଜ ପ୍ରତିମ ବନ୍ଧୁ ଯିଏକି ଭାରତୀୟ ଜନତା ପାର୍ଟିର 2ଟା ଟର୍ମ ସବୁ ପାଖାପାଖି 8-9 ବର୍ଷ ସଭାପତି ଥିଲେ ଏବଂ ରୁଦ୍ରପାଣି ସଂସଦଙ୍କର ସେ ହେଉଛନ୍ତି ଆମର ଜିଲ୍ଲାର ପ୍ରତିନିଧି ଆଡ଼ଭୋକେଟ୍ ନରେଶ ମହାପାତ୍ର, ସିନିୟର ଆଡ଼ଭୋକେଟ୍। ତେଣୁ ସିଏ ତାଙ୍କ ତରଫରୁ ଆଜି ପ୍ରତିନିଧିତ୍ୱ କରିବା ପାଇଁ ଆସିଛନ୍ତି। ଯାହା କାର୍ଯ୍ୟକ୍ରମ ଲୋକ ଆମର ଉନ୍ମୋଚନ ଯାହା ହେବ ସେ ତାଙ୍କୁ ତାଙ୍କ ଭିତରେ କରିବେ। ଆଉ ଫେର ତାଙ୍କର ସମୟ ମଧ୍ୟ ଅନ୍ୟ କାମ ଅଛି, ତେଣୁ ସେ ବାହାରୁଛନ୍ତି ଚାଲିଯିବେ ବୋଲି। ତେଣୁ କାର୍ଯ୍ୟକ୍ରମ ସାରିକିରି ସେ ଯିବେ। ତେଣୁ ଗାଡ଼ିକି ମଧ୍ୟ ରଖିଛି, ତାଙ୍କୁ ନେଇକି ସେ ଛାଡ଼ିଦେବ ଘରଟି। ଆମେ ଘରୁ ତାଙ୍କୁ ନେଇକରି ଆସିଲୁ। ଆଉ ତାଙ୍କର ସମ୍ମତି ଲାଗି ସେ ସମୟ ଦେଇଥିବାରୁ ମୁଁ ତାଙ୍କ ପାଖରେ ବି ଆପଣମାନଙ୍କ ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆୟୋଜିତ କରାହେଇଛି, ତେଣୁ କେମିତି ଭାବରେ ଆମର ଡକାଯିବ ଗଭର୍ଣ୍ଣର କରାଯିବ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ସେ ଆଗ ଉପରେ ଗଲେ ରୁଦ୍ରପାଣି ତାଙ୍କୁ ଡାକିଛନ୍ତି, ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ଘରୋଇ ପରାମର୍ଶ ବିଚାର ବିମର୍ଶ ତାଙ୍କର ଅଛି। ସେ କାଲି ଦିଲ୍ଲୀ ଚାଲିଯିବେ 5-7 ଦିନ ଲାଗି। ତେଣୁ ସେ ମଧ୍ୟ ଏ କଥା କହିବେ। ମୋଠୁ ମଧ୍ୟ ସେ ବ୍ୟକ୍ତିଗତ ଭାବରେ ତାଙ୍କର ଇନଭିଟେସନ୍ ଯେଉଁ ଥିଲା ଚିଠି, ସେ ଚିଠି ମଧ୍ୟ ସେ ଦେଇଛନ୍ତି। କହିଲେ ଆପଣଙ୍କ ଏକୁଟିଆ ଦସ୍ତଖତ କରିଦିଅନ୍ତୁ। ମୁଁ ଦସ୍ତଖତ କରି ତାଙ୍କୁ ଦେଇଦେଇଛି, ସେ ତାକୁ ରଖିଲେ। ଆଉ ଆମେ ଚେଷ୍ଟା କରୁଛୁ ଯେ ନେଇ ଧର୍ମେନ୍ଦ୍ର ମାନେ ପ୍ରଧାନଙ୍କୁ ଆସିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି, ଆମର ପୂର୍ବତନ ବିଧାୟକ, ଆମର ପୂର୍ବତନ ମଧ୍ୟ ପଡ଼ୋଶୀ ଦେବଗଡ଼ ସାଂସଦ ଥିଲେ, ତେଣୁ ନରେଶ ବାବୁ ଆଉ ଆମର ସାଂସଦ ଯଦି ଚାହିଁବେ, ସେ ମଧ୍ୟ ତାଙ୍କୁ ଏବେ ବି କହିଛନ୍ତି ସେ ଚିଠି ନେଇକରି ପଳେଇବେ। ଯେଉଁ ଚିଠି ଧର୍ମେନ୍ଦ୍ର ପ୍ରଧାନ ଲାଗି ଟାଇପ୍ ମୁଁ କରିଛି, ସେ ଚିଠି ନିଜେ ନେଇକରି ଯିବେ ନରେଶ ବାବୁ, ସେ ଏମ୍ପିଙ୍କୁ ଦେଇଦେବେ। ଏମ୍ପି ଦିଲ୍ଲୀ ଧରିକି ତାକୁ ଯିବେ, ସେଇଠି ସେ କଥାବାର୍ତ୍ତା ହେଇକରି। ଆଉ ଶିକ୍ଷାମନ୍ତ୍ରୀ ବ୍ୟକ୍ତିଗତ ଭାବେ ମୋତେ ଜାଣିଛନ୍ତି, ତେଣୁ କିଛି ଅସୁବିଧା ନାହିଁ। ତେଣୁ ସେ ଚିଠିଟା ତାଙ୍କ ପାଖରେ ପହଞ୍ଚିଲେ ସେ ଯାହାହେଲେ ଆମକୁ କନଫର୍ମେସନ୍ ଲେଟର୍ ଦେବେ। ଆମେ ଜାଣି ତାଙ୍କ ମାଧ୍ୟମରେ, ରୁଦ୍ରବାବୁଙ୍କ ମାଧ୍ୟମରେ ଆମେ ଜାଣିପାରିବା କ'ଣ ହେଲା। ତେଣୁ ଆମର ଏଇସବୁ ମୁଖ୍ୟ ହେଉଛି ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ସବୁ, ସେଥିରେ ଆମର ତ 3ଟା ମୁଖ୍ୟ କାମ। ଗୋଟେ ହେଉଛି ଆତ୍ମସେବା, ଅନ୍ନଯଜ୍ଞ, ଘୃତଯଜ୍ଞ ଏବଂ ନାମଯଜ୍ଞ। ନାମଯଜ୍ଞ କରାହେଉଛି, ବାବା ତାର କାର୍ଯ୍ୟକ୍ରମ ହାତକୁ ଦାୟିତ୍ୱ ନେଇଛନ୍ତି। ଆମର ଭଜନ କୀର୍ତ୍ତନ ବିଭିନ୍ନ ଟୁଙ୍ଗି ସବୁ ଆସିବେ, ସେଠୁ ବଡ଼ ଆକାର ତାକୁ କରିବା। ଆଉ ଅନ୍ନଯଜ୍ଞ ବ୍ୟବସ୍ଥା ମଧ୍ୟ କରାଯିବ। ଆଉ ବାକି ଆମର ଯେଉଁ ଅତିଥିମାନେ କେଉଁମାନେ ଆସିବେ, ସେଇଟା ହେଉଛି ଗୋଟେ ମୁଖ୍ୟ କାମ ଆମ ଲାଗି ହେଇଛି। ତା ଯୋଗାଯୋଗ କରିକିରି ତାକୁ ଆମେ ଯତ୍ପରନାସ୍ତି ଚେଷ୍ଟା କରିବା। ଯେମିତି ଆଜି ହବାର ନଥିଲା, ସେ ଆସିନଥାନ୍ତେ, ପୁରା ଖାଲି ପଡ଼ିଥାନ୍ତା। ଇଏ ଘରେ ଥିଲେ ବୋଲି ତାଙ୍କ ଘରୁ ଯାଇକି ଉଠେଇକି ଧରିକିରି ମୁଁ ଆସିଲି। ମୁଁ ତମ ତ ପ୍ରତିନିଧି ଆଉ ଏ ପ୍ରଭୁଙ୍କ କାମ, ତେଣୁ ତୁମେ ଆଜି ଘରେ ଅଛ। ସେ ଘର ତାଲା ପକାଇ ତାଙ୍କ ଘରେ ବି କେହି ନାହାନ୍ତି, ବନ୍ଦ କରିକି ଆସିଲେ। ଆଉ ତାଙ୍କୁ ଅନୁରୋଧ କରିଥିଲି, ନହେଲେ ଯଦି ଅଧିକ ସମୟ ରହିବ କୁହ। ଆଉ ନାହିଁ, ମୁଁ ପଳେଇବି, ମୋତେ ଛାଡ଼ିଦେବ। ମୁଁ କହିଲି ହଉ, ତ ଫେରିଯିବା କଥା ଗାଡ଼ିଟା ତ ଆଉ ଟିକେ ଅଧିକ 10-15 ମିନିଟ୍ ତାକୁ ଅନୁରୋଧ କରିଛି। ମୁଁ କହିଲି ଟିକେ ରହ, କାର୍ଯ୍ୟକ୍ରମ ସରିଲେ ତାଙ୍କୁ ନେଇଯିବୁ, ତାପରେ ଆମେମାନେ ଆଉ ଯାହା ହେବ ବସିକି ଡିସ୍କସନ୍ କରିବା। ତେଣୁ ଇଏ ହେଉଛି ମୁଁ ଆପାତତଃ ସେଥିଲାଗି ତାଙ୍କୁ ମଧ୍ୟ ଟିକେ ସ୍ୱାଗତ କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆଜି ଆମର ଯେଉଁ କାର୍ଯ୍ୟକ୍ରମ ହେବା କଥା, ତାକୁ ଆଗେଇ ନେବା ପାଇଁ ମୁଁ ଆମର ଯେ ମହାନୀତ ସାଧୁଭକ୍ତ ମଣ୍ଡଳୀରେ ଅଛନ୍ତି ପ୍ରଶାନ୍ତ ମହାପାତ୍ର, ତାଙ୍କୁ ଅନୁରୋଧ କରୁଛି।